ଅଏଲ୍ ଇଣ୍ଡିଆ ତରଫରୁ ନ୍ୟୁ ପୋଷ୍ଟ ବାହାରିଛି। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି, ତା'ର କ୍ରାଇଟେରିଆ ସବୁ କ'ଣ କ'ଣ ରହୁଛି ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ସେ ବିଷୟରେ ଜଣାଇଦେବି, ତା'ର ଏଜ୍ ଲିମିଟ୍ କେତେରୁ କେତେ ମାଗି ସେ ବିଷୟରେ ଜଣାଇଦେବି। କିନ୍ତୁ ଏଇ PDFଟା ଆପଣମାନେ କେମିତି ପାଇବେ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଏ PDFଟା ପାଇଯିବେ। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ କ୍ଲିୟର ଦେଖାଯାଉଛି PDFଟା। ବହୁତ ପୋଷ୍ଟ ବାହାରିଛି। ପ୍ରଥମେ ଦେଖିବା କେଉଁ କେଉଁ ପୋଷ୍ଟ ସବୁ ରହିଛି, କେଉଁ କେଉଁ ଭ୍ୟାକେନ୍ସି ରହିଛି ଦେଖିଦେବା। ବର୍ତ୍ତମାନ ଗ୍ରେଡ୍ ଥାର୍ଡ଼ I pay, ଯାହାର ପେ ସ୍କେଲ୍ ରହୁଛି 26,600ରୁ 90,000 ରହୁଛି। ପୋଷ୍ଟ କୋଡ଼୍ ହେଉଛି MDL 22023। Qualification ମାଗିଛି trade certificate in mechanism diesel trade from government private ହଉ। ଭ୍ୟାକେନ୍ସି କେତେ ରହୁଛି ଆପଣମାନଙ୍କର? ଭ୍ୟାକେନ୍ସି ରହୁଛି 89 ଭ୍ୟାକେନ୍ସି ରହୁଛି। ସେଭଳି ପୋଷ୍ଟ କୋଡ଼୍ ଦେଇଛି FTR 2202023, 188ଟା ଭ୍ୟାକେନ୍ସି ରହୁଛି। ଟ୍ରେଡ୍ ସାର୍ଟିଫିକେଟ୍ ମାଗିଛି ଫିଟର, ଆପଣ ଫିଟର ପାସ୍ କରିଥିବା ଦରକାର କ୍ୱାଲିଫିକେସନ୍। WLD ପାଇଁ 22023 ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଅଛି ଆପଣମାନଙ୍କର? ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 6ଟା ଅଛି। ସେଇଭଳି IMC ରହିଛି, trade certificate in instrument mechanic trade 24ଟା vacancy ରହିଛି। AEL 12023 ରହିଛି, trade certificate and electrician trade electrician 32ଟା vacancy ରହିଛି। ସେଇଭଳି must passed valid electric workman's permit AME certificate in electronics mechanic trade from government, total 13ଟା vacancy ରହୁଛି। AMA 12023 ରହୁଛି, ଟ୍ରେଡ୍ ସାର୍ଟିଫିକେଟ୍ ରହୁଛି ଇନ୍ ମେକାନିକ୍ ମୋଟର ଭେହିକିଲ୍ 10ଟା ଭ୍ୟାକେନ୍ସି ରହୁଛି। ଆପଣମାନଙ୍କ ସବୁ ପୋଷ୍ଟ କୋଡ଼୍ ଅନୁସାରେ ଆପଣ କେତେ ଭ୍ୟାକେନ୍ସି ରହିଛି ଆପଣ ଦେଖିଦେବେ, ଆପଣ ଭଲସେ ଦେଖିଦେବେ। ଆପଣ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁ ପିଲାମାନେ ITI, +2 ଆଉ +3 ପାସ୍ କରିଥିବେ, ସେମାନେ କେବଳ ଆପ୍ଲାଏ କରିପାରିବେ। ଏସବୁ ପୋଷ୍ଟ ରହୁଛି। ଦେଖିବା ନେକ୍ସଟ କ'ଣ ଦେଇଛି। ସବୁ ବିଭିନ୍ନ ପୋଷ୍ଟ କୋଡ଼୍ ଅନୁସାରେ ଆପଣ ଭଲସେ ଭିଡ଼ିଓ ପଢ଼ି ନେବେ। ଦେଖନ୍ତୁ, ଏଇଠି ଦେଖିବା, ଦେଖନ୍ତୁ ଲେଖା ହେଇଛି ଏଜ୍ ଲିମିଟ୍ ଦେଖିବା କେତେ ରହିଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଜେନେରାଲ ପାଇଁ 30, SC ST ପାଇଁ 35, ST ପାଇଁ 35 ଆଉ OBC ପାଇଁ 33 ରହିଛି। ଦେଖନ୍ତୁ, ଏଇଠି ପୋଷ୍ଟ କୋଡ଼୍ ଅନୁସାରେ ଆପଣଙ୍କ ଏଜ୍ ଲିମିଟ୍ ଦେଇଛି ବିଭିନ୍ନ କାଷ୍ଟ ଅନୁସାରେ, ଆପଣ ଚେକ୍ କରିଦେବେ। ଦେଖନ୍ତୁ, ମିନିମମ୍ ଏଜ୍ କେତେ ମାଗିଛି? ମିନିମମ୍ ଏଜ୍ ଲିମିଟ୍ 18 years to all category age relaxation ରହିଛି। ଆଉ ଡେଟ୍ ଅଫ୍ ସାର୍ଟିଫିକେଟ୍ ମାଗିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମାଗିଛି ଆପଣ ମାନେ କେତେ ମାଗିଛି? ମ୍ୟାକ୍ସିମମ୍ ମାଗିଛି 15 ଇୟର୍ସ ମ୍ୟାକ୍ସିମମ୍ ମାଗିଛି। ଯେଉଁ ହେଉଛି କନସେସନ୍ ଏଜ୍ ରିଲାକ୍ସେସନ୍, ବିଭିନ୍ନ କାଷ୍ଟ ଅନୁସାରେ ବିଭିନ୍ନ ଏଜ୍ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ମେଥଡ଼ କ'ଣ ଦେଇ ଦେଖିବା ବର୍ତ୍ତମାନ। ସିଲେକ୍ସନ୍ ମେଥଡ଼ ଆପଣମାନଙ୍କର CBT test ହେବ ଗୋଟେ, ଆପଣମାନେ ସେଇ ଅନୁସାରେ ସିଲେକ୍ସନ୍ ହେବେ। ଏ କୌଣସି ମାର୍କ ବେସିସ୍ ହେଉନାହିଁ। ଆପଣ ପ୍ରଥମେ ଏକ୍ଜାମ୍ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ। ଦେଖିବା କ'ଣ ଦେଇଛି ନେକ୍ସଟ ଦେଇଛି ପାରାମିଟର, ଦେଖିବା କ'ଣ ଦେଇଛି। English language, general knowledge, awareness and question in Oil India Limited, reasoning ରହିବା ଦରକାର। ଏଇଠି ସବଜେକ୍ଟ ସବୁ ଦେଇଦେଇଛି, କ'ଣ କେଉଁ ସବଜେକ୍ଟ ଆସିବ ଆପଣଙ୍କର। ଇଂଲିଶ ଲାଙ୍ଗୁଏଜ୍ ଦେଇଛି, general knowledge, awareness and question Oil India, reasoning ଦେଇଛି, arithmetic, numerical, mental ability, domain or relevant technical knowledge ଦେଇଦେଇଛି। ଆପଣମାନଙ୍କ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଦେୟାର will ଆପଣମାନଙ୍କ ଦେୟାର will be କ'ଣ ଦେଇଛି? There will be no negative marking in the computer. ଆପଣମାନଙ୍କ କୌଣସି ନେଗେଟିଭ୍ ମାର୍କିଂ ରହିବ, ନୋ ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂ ରହିବ ନାହିଁ। ଦେଖିବା ଡକୁମେଣ୍ଟ କ'ଣ ସବୁ ଦେଇଦେଇଛି। ଡକୁମେଣ୍ଟ ସବୁ ଦେଇଛି, post code, serial number 1 to 20 ଦେଇଛି, ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆଉ ଗୋଟେ 1 to 20 ଦେଇଛି, admit card, pass certificate, mark sheet of class 10 to issued by government 1 to 4 and 6 to 11, mark sheet, pass certificate class issue ଆଉ trade certificate issued by national fifth, mark sheet pass 10th, national provision trade certificate, ଆଉ ଗୋଟେ must possess valid electrical workman's permit class 1, class 2, 12 marks ଦେଇଛି। 12 ଦେଖିବା, ପୋଷ୍ଟ କୋଡ଼ 12 କ'ଣ ଦେଇଛି? Marksheet pass certificate of class 10 issued by the recognized university. ସେଭଳି ପୋଷ୍ଟ କୋଡ଼ ଦେଇଦେଇଛି। ଆପଣମାନଙ୍କର କ୍ଲାସ୍ 12 10 ପାସ୍ ହେଇଥିବା ଦରକାର। ସେଟା ପୋଷ୍ଟ କୋଡ଼ ଦେଇଛି, ପୋଷ୍ଟ କୋଡ଼ ଦେଇଛି 14 ଟୁ 16। ମାର୍କସିଟ୍ 12th pass ହେଇଥିବା ଦରକାର। ମାର୍କସିଟ୍ ପାସ୍ ସାର୍ଟିଫିକେଟ୍ ଡିପ୍ଲୋମା ହେଇଥିବା ଦରକାର। ସେଭଳିଆ ସାର୍ଟିଫିକେଟ୍ ଆପଣ ଭଲସେ PDF ଆପଣଙ୍କର ପଢ଼ି ନେବେ। ଆପଣମାନେ PDFକୁ ମୁଁ ମୋ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଆପଣ ଜଏନ୍ ହେଇକି PDFଟା ପାଇପାରିବେ। ସେଥିରେ ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ମେଡ଼ିକାଲ ଫିଟନେସ୍ ରହିଛି। ଆପଣମାନେ PDFଟା ବହୁତ ବଡ଼ ଅଛି, ଆପଣ PDF ଭଲସେ ପଢ଼ିନେ। ଦେଖନ୍ତୁ, କୁରିକାଲ ଅପଡ଼େଟ୍ କେବେ ରହୁଛି ଆପଣମାନଙ୍କର ଦେଇଛି। Cut off date for age qualification will be the last date for କେତେ? 30/1/2024। ଯାହା ରହୁଛି ଲାଷ୍ଟ ଡେଟ୍ ରହୁଛି 30/1/2024। How to apply କେମିତି କରିବେ ଆପଣମାନେ, କେମିତି ଆପ୍ଲାଏ କରିବେ? ଆପଣମାନେ ଏଇ ୱେବସାଇଟ୍ ଯାଇକି ଆପ୍ଲାଏ କରିବେ, http/w.oilindia.com ଆପଣ ଆପ୍ଲାଏ କରିବେ। ଷ୍ଟାର୍ଟ କେବେଠୁ ହେଲାଣି? ଷ୍ଟାର୍ଟ ହେଲାଣି ଆପଣମାନଙ୍କର 30/12/2023 ଠୁ। ଲାଷ୍ଟ ଡେଟ୍ ହେଉଛି 30/1/2024 11ଟା 59 PM ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଇମେଲ୍ ID ବା ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରିବେ। ଆପଣମାନଙ୍କ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହୁଛି? ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫି କେତେ ରହୁଛି? OBC ପାଇଁ କ୍ୟାଣ୍ଡିଡେଟ୍ ରହୁଛି 200 ଟଙ୍କା ରହୁଛି। ଆପ୍ଲିକେସନ୍ ଫି 200 ଟଙ୍କା ରହୁଛି। ଦେଖିବା ଆଉ କ'ଣ ଦେଇଛି। Application fee may be other mode is not accessible and payment made through the other mode will not be returned to refund on this candidate. ଆପଣମାନେ ଅନଲାଇନ୍ ମୋଡ଼୍ ପେମେଣ୍ଟ କରିବେ ଆଉ not return ହେବନି। ୱେବସାଇଟ୍ ଯାଇ ଆପଣମାନେ ଆପ୍ଲାଏ, www.india.com website ଯାଇ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, how to apply ଦେଖନ୍ତୁ, ଏଇଠି ଦେଇଦେଇଛି। କ'ଣ କ'ଣ ଡକୁମେଣ୍ଟସ୍ ମାଗିଛି ଦେଖିଦେବା। ଫର୍ ଅପଲୋଡ଼ ଡକୁମେଣ୍ଟ ଆପଣମାନଙ୍କର କେତେ ହେଇଥିବା ଦରକାର? ମ୍ୟାକ୍ସିମମ୍ 1 MB ଭିତରେ ହେଇଥିବା ଦରକାର ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ାକ। ଆଉ ଇୟର ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋ ହେଉଛି କେତେ ରହିଥାଏ? 200 KB ଭିତରେ ରହିଥିବା ଦରକାର ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ। ଆଉ ଅପଲୋଡ଼ ସିଗ୍ନେଚର୍ 200 KB ଭିତରେ ରହିଥିବା ଦରକାର। ଆଉ JPG ଆଉ ଗୋଟେ PNG ଭିତରେ ରହିଥିବା ଦରକାର। ତାପରେ ଏଇସବୁ ଆପଣମାନଙ୍କ ମେନ୍ ୟାକୁ ଦେଖିଦେବେ। ଏଇଠି ଦେଇଦେଇଛି କେମିତି କ'ଣ ଆପ୍ଲାଏ କରିବେ, ଏଠି ଡିଟେଲ୍ସ ଦେଇଦେଇଛି। ମୁଁ ଆପଣମାନଙ୍କୁ ଏ PDFଟା ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ତେଣୁ ଆପଣ ସେଠି ଯାଇକି ଡାଉନଲୋଡ଼ କରି ଭଲସେ ପଢ଼ିପାରିବେ। ଆଉ ଯଦି ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ବିଭିନ୍ନ ଜବ୍ ବାହାରିଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଚେକ୍ କରିପାରିବେ।